ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏନେଇ ଶ୍ରଦ୍ଧାଳୁମାନେ ଉତ୍ସାହିତ ଅଛନ୍ତି। ବିଭିନ୍ନ ଶୈବପୀଠ ଯାଇ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ପ୍ରମାଣ ରହିଛି। ଏଣୁ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ ଭକ୍ତମାନେ। ତେବେ ଏହି ଶୈବପୀଠ ମଧ୍ୟରୁ ଛତିଶଗଡ଼ ରାଜ୍ୟର ଏମିତି ଏକ ଶିବ ମନ୍ଦିର ଅଛି, ଯାହା ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ଚାଲିଛି। ଏହି ମନ୍ଦିର ଗରିଆବନ୍ଦରେ ଅବସ୍ଥିତ। ଏଠାରେ ଯେଉଁ ଶିବଲିଙ୍ଗ ରହିଛି, ତାହା ଅନ୍ୟ ସମସ୍ତ ଶିବଲିଙ୍ଗ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ପ୍ରାକୃତିକ ଶିବଲିଙ୍ଗ ଅତ୍ୟନ୍ତ ପ୍ରାଚୀନ ଏବଂ ସମୟ ସହିତ ଏହାର ଆକାର ବୃଦ୍ଧି ପାଉଛି। ଏହି ମନ୍ଦିରର ନାମ ହେଉଛି ଭୂତେଶ୍ୱର ନାଥ। ଏହି ମନ୍ଦିରକୁ ଭୂତେଶ୍ୱର ମନ୍ଦିର, ଏହାକୁ ଭୂତେଶ୍ୱର ମହାଦେବ ମନ୍ଦିର ମଧ୍ୟ କୁହାଯାଏ। ଏହା ଦୁନିଆର ସବୁଠୁ ବଡ଼ ଶିବଲିଙ୍ଗ ଏବଂ ଏହାର ଉଚ୍ଚତା ପ୍ରାୟ 80 ଫୁଟ ରହିଛି। ଲୋକମାନେ ଏହି ଶିବଲିଙ୍ଗ ଦର୍ଶନ କରିବା ପାଇଁ ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଭୂତେଶ୍ୱର ମନ୍ଦିରର ଏହି ଶିବଲିଙ୍ଗ ବଡ଼ ଆକାର ପାଇଁ ବେଶ ଜଣାଶୁଣା। ବିଗତ କିଛି ବର୍ଷର ଏହି ଶିବଲିଙ୍ଗକୁ ଅନେକ ଥର ମାପ କରାଯାଇଛି ଏବଂ ପ୍ରତ୍ୟେକ ଥର ଏହି ଶିବଲିଙ୍ଗର ଆକାର ପୂର୍ବ ସମୟ ଅପେକ୍ଷା ଅଧିକ ବଢ଼ିଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକ କୁହନ୍ତି ଯେ ଏହି ଶିବଲିଙ୍ଗ ପୃଥିବୀରେ ଆପେ ଆପେ ଆବିର୍ଭାବ ହୋଇଥିଲା ଏବଂ ପ୍ରତିବର୍ଷ ପ୍ରାୟ ଏହା ଅଧା ଇଞ୍ଚ ବଢ଼ୁଛି। କୁହାଯାଏ ଯେ ଯେତେବେଳେ ଏହି ଶିବଲିଙ୍ଗ ବହୁ ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲା, ଏହାର ଉଚ୍ଚତା ମାତ୍ର 3 ଫୁଟ ଥିଲା। ପରେ ଏହା ବଡ଼ ହୋଇ 80 ଫୁଟରେ ପହଞ୍ଚିଗଲାଣି। ବିଶ୍ୱାସ କରାଯାଏ, ଘଞ୍ଚ ଜଙ୍ଗଲରେ ଉପସ୍ଥିତ ଥିବା ଏହି ଶିବଲିଙ୍ଗ ନିକଟରୁ ଦିନେ ବୃଷଭର ଶବ୍ଦ ଶୁଣିବାକୁ ମିଳିଥିଲା, କିନ୍ତୁ ନିକଟକୁ ଗଲା ପରେ ମନ୍ଦିର ପାଖରେ କେହି ନଥିଲେ। ପରେ ଏହି ପର୍ବତର ପୂଜା ଆରମ୍ଭ ହେଲା ଏବଂ ଏଠାରେ ଏକ ମନ୍ଦିର ନିର୍ମାଣ କରାଗଲା। ଏହା ବ୍ୟତୀତ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ନିକଟରେ ଭୋଜପୁର ନାମକ ଏକ ସ୍ଥାନରେ 18 ଫୁଟ ଉଚ୍ଚର ଶିବଲିଙ୍ଗ ରହିଛି। ଏକାଦଶ ଶତାବ୍ଦୀରେ ଭୋଜପୁରର ରାଜା ଭୋଜଙ୍କ ଦ୍ୱାରା ଭୋଜେଶ୍ୱର ମନ୍ଦିର ନିର୍ମିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ପୃଥିବୀରେ ଅନେକ ଶୈବପୀଠ ରହିଛି। ପ୍ରତ୍ୟେକ ଶୈବପୀଠର ମାହାତ୍ମ୍ୟ ଭିନ୍ନ। ସମାନ ଭାବେ ଏହି ଶୈବପୀଠର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।